ବର୍ତ୍ତମାନ ଯେଉଁ କଷ୍ଟ ଚାଷୀମାନଙ୍କର, ବର୍ତ୍ତମାନ ଯେଉଁ କଷ୍ଟ ଯେଉଁ ଦାଦନମାନଙ୍କର, ବର୍ତ୍ତମାନ ଯେଉଁ କଷ୍ଟ ଆଦିବାସୀ ହରିଜନମାନଙ୍କର, ସେ କଷ୍ଟ ସେମାନେ କିଛି ଉପଲବ୍ଧ କରିବେ ନାହିଁ। କେବଳ ଆସିବେ, ପଇସା ଖର୍ଚ୍ଚ କରିବେ, ଭୋଟକୁ କିଣିବେ ଏବଂ ମଦ ମାଂସରେ ଉଡ଼େଇବେ ଏବଂ ତାପରେ ଆମମାନଙ୍କୁ ଦାଦନ ପୁଣି ଖଟିବାକୁ ପଠେଇଦେବେ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଭୋଟରମାନେ ସାକା ସୁଜିତକୁ କାହିଁକି ଭୋଟ ଦେବେ?
ଯେଉଁ ପ୍ରତିନିଧି ବା ବିଧାୟକ ହେଉ କିମ୍ବା ସାଂସଦ ହେଉ, ଯିଏ ବି ଯାହାକୁ ବି ଭୋଟ ଦେବେ, ସେମାନଙ୍କୁ ମିଶିପାରିବେ? ଏ ସାଧାରଣଙ୍କର ଏକ ପ୍ରଶ୍ନବାଚୀ ରହିବ। ଯେଉଁ ପ୍ରାର୍ଥୀଙ୍କୁ ମିଶିପାରିବେ, ଯେଉଁ ପ୍ରାର୍ଥୀଙ୍କ ଦ୍ୱାର ସବୁବେଳେ ଖୋଲା ରହିବ, ଯେଉଁ ପ୍ରାର୍ଥୀକୁ ଆମର ସୁଖ ଦୁଃଖର ଜାଣିଛନ୍ତି, ଚାଷୀଙ୍କ ସମସ୍ୟା ବୁଝିଛନ୍ତି, ଲୋକଙ୍କ ସହିତ ରହିଛନ୍ତି, ମୋର ବିଶ୍ୱାସ ଜନସାଧାରଣ, ଦିଗପହଣ୍ଡି ଜନସାଧାରଣ ଅତି ସରଳ ଓ ନିଷ୍ଠାପର, ସେମାନେ ନିଶ୍ଚୟ ଭଲ ଲୋକ ବାଛିବେ ଆଉ ଭଲ ଲୋକ ନିଶ୍ଚୟ ଭୋଟ ଦେବେ। ଏଥିରେ କିଛି ଅଛପା ନୁହେଁ ଆଉ ନିଶ୍ଚୟ ହେବ ବୋଲି ମୋର ବିଶ୍ୱାସ। ପାଇଁ ଚାହେଁ ଶାଖା ସୁଜିତ ଦିଗପହଣ୍ଡି ଅଞ୍ଚଳ କେତେ ଖଣ୍ଡ ଗ୍ରାମକୁ ଯାଇପାରିବ, କେତେ ଖଣ୍ଡ ଗ୍ରାମର କେତେ ଲୋକକୁ ନାଁ କହିପାରିବ? ଆପଣ ଯଦି ଆପଣା ସାମ୍ନାରେ ବସାଇଦେବା, ଯେକୌଣସି ପ୍ରାର୍ଥୀ ଆପଣ ଯାହାକୁ ବି ନାଁକୁ ନେବେ, ସେଠି ପରୀକ୍ଷା କରିଦେବା ଜନସାଧାରଣଙ୍କ ସମ୍ମୁଖରେ କିଏ ପ୍ରକୃତ ଜନସାଧାରଣ ଚିହ୍ନିଛି କି ଚିହ୍ନିନି। ଏଥିରୁ ଆପଣ ସ୍ପଷ୍ଟ ବାରି ହେଇଯିବ ଯେ କିଏ ସରକାରୀ କଳ ଲଗେଇ ଅପବ୍ୟବହାର କରି ଲୋକଙ୍କର କୁ ଭୁଆଁ ବୁଲେଇଛନ୍ତି ସରକାରୀ କଳଙ୍କ ଦ୍ୱାରା, କିଏ ସାଧାରଣ ମାଟିର ସହିତ ଲୋକ ଲଢ଼ିକି ଲୋକଙ୍କ ପାଖରେ ପହଞ୍ଚନ୍ତି, ସେ ଲୋକ ହିଁ ନିର୍ଣ୍ଣୟ କରିବେ। ବିଜେଡ଼ି ବିଜେପି ସମସ୍ତେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, କେବଳ ଦେଶକୁ ଲୁଟିବା। ଏଠି ନବୀନ ବାବୁ, ସେଠି ମୋଦି ବାବୁ, ଦେଶକୁ ଲୁଟିବା ଛଡ଼ା କିଛି ନାହିଁ, ଲୋକଙ୍କ ପାଇଁ କିଛି ନାହିଁ।
ଓଡ଼ିଶାର ରାଜନୀତି ଯେତିକି ଗରମ ନାହିଁ, ଦିଗପହଣ୍ଡି ରାଜନୀତି ତାଠୁ ଅଧିକ ଗରମ। କାରଣ ଏଠି ବ୍ଲକ ଅଧ୍ୟକ୍ଷଙ୍କ ନିର୍ବାଚନରେ ସାରା ଓଡ଼ିଶା ନଜର ରଖିଛି ଦିଗପହଣ୍ଡି ରାଜନୀତିରେ। ଯେତେବେଳେ ଦିଗପହଣ୍ଡି ରାଜନୀତି କଥା ଆଲୋଚନା କରିବା, ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଖୁବ୍ ଜଲ୍ଦ ଜନତା ଜନାର୍ଦ୍ଦନ ଲୋକ ଭୋଟ ଦେଇ ନିଜର ବିଧାୟକ ପ୍ରାର୍ଥୀ ସଂଗ୍ରହ କରିବେ। ସେତିକିବେଳେ ବର୍ତ୍ତମାନ ବେଶ ଚର୍ଚ୍ଚାରେ ଅଛନ୍ତି ଦିଗପହଣ୍ଡି ରାଜନୀତି, କାରଣ ଏଠି ସାତ ସାତର ବିଧାୟକ ହୋଇଥିବା ସୂର୍ଯ୍ୟନାରାୟଣଙ୍କ ପୁତ୍ର ବିପ୍ଳବ ପାତ୍ର ବିଜେଡ଼ିରେ ଲଢ଼େଇ କରୁଥିବା ବେଳେ ବିଜେପିରେ ଓଡ଼ିଶାର ସୁପରଷ୍ଟାର, ଦୁଇ ଦୁଇ ଥର ସାଂସଦ ହୋଇଥିବା ସିଦ୍ଧାନ୍ତ ମହାପାତ୍ର ବିଜେପି ଥ୍ରୋରୁ ଟିକେଟ୍ ପାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, କଂଗ୍ରେସର ବିଧାୟକ ପ୍ରାର୍ଥୀ ଯେତେବେଳେ ପ୍ରଥମେ ଡିକ୍ଲେୟାର ହୋଇଥିଲେ ଏବଂ ପରେ ପୁନର୍ବାର ବଦଳି ଶାଖା ସୁଜିତ ଟିକେଟ୍ ପାଇଥିଲେ। ଆମେ ଅଛୁ ସେଇ କଂଗ୍ରେସ ନେତା, ଯିଏକି ସାରା ଓଡ଼ିଶାରେ ଏକ ପ୍ରକାର କଂଗ୍ରେସର ଟିକେଟ୍ ବଦଳକୁ ନେଇ ଚର୍ଚ୍ଚା ଥିଲାବେଳେ ଆମ ପାଖରେ ଅଛନ୍ତି ସେଇ ଶାଖା ସୁଜିତ, ବର୍ତ୍ତମାନ ବିଧାୟକ ପ୍ରାର୍ଥୀ କଂଗ୍ରେସର। ଆଲୋଚନା କରିବା, ପଚାରି ବୁଝିବା କଂଗ୍ରେସର ରାଜନୀତିର ପାଣିପାଗ ଦିଗପହଣ୍ଡିରେ କିଭଳି ଅଛି ଏବଂ ଯେଉଁ ନିର୍ବାଚନ ପାଇଁ ସାରା ଓଡ଼ିଶା ଦିଗପହଣ୍ଡି ରାଜନୀତିର ନଜର ରଖିଥିଲେ, ବର୍ତ୍ତମାନ କିଭଳି ରଣକୌଶଳ ବ୍ୟବହାର କରିବେ ଏବଂ କିଭଳି ଦିଗପହଣ୍ଡିରେ କଂଗ୍ରେସ ମୁଣ୍ଡ ଟେକିବ, ଆମେ ଆଲୋଚନା କରିବା। ସିଧାସଳଖ ଅଛନ୍ତି ମୋ ପାଖରେ କଂଗ୍ରେସର ନେତା ଏବଂ ଘରେ ଘରେ ପରିଚିତ ଶାଖା ସୁଜିତ ଆଜ୍ଞା, ପ୍ରଥମେ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, କେମିତି ରାଜନୀତି ପାଣିପାଗ? ବାୟୁମଣ୍ଡଳ ଗରମ, ପୁଣି ଦିଗପହଣ୍ଡି ରାଜନୀତି ଗରମ। ପ୍ରଥମେ ବିଜେଡ଼ିରୁ ଯଦି ଦେଖିବା, ଦିଗପହଣ୍ଡି ଗଡ଼ ଭାବେ ଦିଗପହଣ୍ଡି ସମସ୍ତେ ଜାଣି, ସାରା ଓଡ଼ିଶା ଜାଣିଛି। ସେତିକି ଭିତରେ ତାଙ୍କ ପୁଅ, ଯିଏକି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ରଣକୌଶଳ ବ୍ୟବହାର କରୁଛନ୍ତି, ଘରେ ଘରେ ପହଞ୍ଚୁଛନ୍ତି। ତାପରେ ଯେତେବେଳେ ବିଜେପିରୁ ଯଦି ଆମେ ଆଲୋଚନା କରିବା, ସିଦ୍ଧାନ୍ତ ମହାପାତ୍ର, ସେ ମଧ୍ୟ ଘରେ ଘରେ ପରିଚିତ, ଓଡ଼ିଶାର ସୁପରଷ୍ଟାର, ପୁଣି ଦୁଇଥର ବ୍ରହ୍ମପୁର ଏମ୍ପି। ଦୁଇ ଲୋକକୁ ଏଇ ତିନିମୁଖୀ ଲଢ଼େଇରେ ଶାଖା ସୁଜିତ ଦୁଇ ଜଣଙ୍କୁ କିଭଳି ଲଢ଼େଇରେ ମୁକାବିଲା କରିପାରିବେ ଆଜ୍ଞା?
ପ୍ରଥମ କଥା, ମୋର ଖବରକୁ ସ୍ୱାଗତ ଜଣାଉଛି। ଆପଣ ପଚାରିଥିବା ପ୍ରଶ୍ନ ଯେ ଏଇ ଦୁଇ ଜଣ ବଡ଼ ହେଭିୱେଟ୍ ନେତା, ଆପଣ ଜାଣିବା ଦରକାର, ମୁଁ ଓ ମୋ ପରିବାର ଏଠି 50 ବର୍ଷ ହେଲା ରାଜନୈତିକ ସାମାଜିକରେ ଜଡ଼ିତ ହୋଇ ରହି ଆସିଛୁ। ସମସ୍ତଙ୍କୁ ଜଣା ଯେମିତି ବିପ୍ଳବ ପାତ୍ରଙ୍କର ବାପା ଶ୍ରୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ଯାହା ନେଉଥିଲେ, ଏହା ବି ଆପଣ ଜାଣିବା ଦରକାର, କୁକୁଡ଼ାଖଣ୍ଡି ବ୍ଲକରେ କିମ୍ବା ଏଇ ଅଞ୍ଚଳରେ ମୋର ବାପା ସ୍ୱର୍ଗତ ଶାଖା ବାଲାଜୀ ମୋ ତାଠୁ ଅଧିକ ପ୍ରସିଦ୍ଧ। ସମସ୍ତ ଚାଷୀ ପରିବାର, ଗରିବ ଖଟିକିଆ ପରିବାର, ମଧ୍ୟବର୍ତ୍ତୀ ପରିବାର, ସମସ୍ତଙ୍କର ଆଦରଣୀୟ ଥିଲେ ମୋ ବାପା। ମୁଁ ତାଙ୍କର ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ ଏବଂ କଂଗ୍ରେସର ନୀତିରେ ଅନୁପ୍ରାଣିତ ହୋଇ ଦୀର୍ଘ 1992 ମସିହା ଠାରୁ ମୁଁ ଛାତ୍ର ରାଜନୀତିରୁ ଏଇ କଂଗ୍ରେସ ପରିବାରରେ, କଂଗ୍ରେସ ରାଜନୀତିରେ ସଂଶ୍ଳିଷ୍ଟ ହୋଇ ଆସିଅଛି। 2014ରେ ମଧ୍ୟ ମୁଁ କଂଗ୍ରେସର ପ୍ରାର୍ଥୀ ରୂପେ ଲଢ଼ି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିରୋଧରେ। ଅନବରତ ଭାବେ ଲୋକ ସେବା କରିବା, ଲୋକଙ୍କ ସହିତ ରହିବା, ପ୍ରତି କୂଳରେ ଲୋକଙ୍କ ପାଖରେ ପହଞ୍ଚିବା, ଏହା ହେଉଛି ଏକ ଆମର ଅଭ୍ୟାସଗତ ଏବଂ ଆମର ପରମ୍ପରା। ତେଣୁ ଯେଉଁ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିଲେ, ସେ ଦୁଇ ଦୁଇ ଥର ସାଂସଦ ଥିଲେ। ମୁଁ ଜାଣିବାକୁ ଚାହୁଁଛି, ସାଂସଦ ମହୋଦୟଙ୍କ ଠାରୁ ସେଇଭଳିଆ କ'ଣ ଗୋଟେ କାମ କରିଛନ୍ତି ଦିଗପହଣ୍ଡି ଅଞ୍ଚଳବାସୀଙ୍କ ପାଇଁ, ସେ କେଉଁ ଚାଷୀମାନଙ୍କ ପାଇଁ, ଏଇ ଅଞ୍ଚଳର ବେକାରୀ ଯେଉଁ ଦାଦନ ଯାଉଛନ୍ତି ତାଙ୍କମାନଙ୍କ ପାଇଁ, ତାଙ୍କ ପରିବାରମାନଙ୍କ ପାଇଁ, ଖଟିକିଆମାନଙ୍କ ପାଇଁ, ମହିଳା ମାଆମାନଙ୍କ ପାଇଁ ଗୋଟିଏ ବି ଉଦାହରଣ ଦିଅନ୍ତୁ। କୌଣସି ଗୋଟେ ଭଲ ଶିକ୍ଷାନୁଷ୍ଠାନ, ଭଲ ସ୍ୱାସ୍ଥ୍ୟ କ'ଣ ଦିଗପହଣ୍ଡି ଅଞ୍ଚଳରେ ହେଇପାରିଛି ଯେ ତାକୁ ନେଇକି ସେମାନେ ନିଜକୁ ଭୋଟ ମାଗିବେ? ସେମାନଙ୍କୁ ନିଜକୁ ଲଜ୍ଜା ଲାଗିବା କଥା ଲୋକଙ୍କ ପାଖରେ ଗଲାବେଳେ ଯେ ମୁଁ କିଛି କରିପାରିନି 10 ବର୍ଷ, ପୁଣି ଆଉଥରେ ପୁଣି ଶାସକ ଦଳର ସାଂସଦ ହେଇକି। ତେଣୁ ୟାଠାରୁ ଦୁଃଖ ଆଉ କିଛି ନୁହଁ। ଆଉ ଯେଉଁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିରୁ, ଏହାକୁ ଦିଗପହଣ୍ଡି ବ୍ଲକରେ କହିବାକୁ ଗଲେ ଯେଉଁ ଭାବରେ ଅରାଜକତା, ଅଶାନ୍ତି ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ପ୍ରମୁଖ ଭୂମିକା କହିବାକୁ ଗଲେ ବିଜେଡ଼ି ବିଧାୟକ ପ୍ରାର୍ଥୀଙ୍କ ନାଁ ଶୁଣିବାକୁ ପାଉଥିଲେ ବିଭିନ୍ନ ମାଧ୍ୟମରେ, ଆପଣମାନେ ଗଣମାଧ୍ୟମରେ କିମ୍ବା ନିଜ ଆଖିରେ ଚକ୍ଷୁ ଆଖିରେ ଦେଖିଛୁ ଏବଂ ଅଶାନ୍ତିର ସମସ୍ତଙ୍କ ମନରେ ସନ୍ଦେହର ଜାତ ହୋଇଛି। ଏଇଭଳିଆ ଯଦି ପ୍ରାର୍ଥୀ ଆସିବେ, ତାହେଲେ ବାହାରୁ ଆଦରେ ପୁଣି କେହି ବି ଏଠିକାର ନୁହେଁ, ସ୍ଥାନୀୟ ନୁହନ୍ତି, ଏଇ ମାଟିର ନୁହନ୍ତି କି ଏଇ ଅଞ୍ଚଳ ନୁହନ୍ତି, ଏଇ ଜଳବାୟୁ ସହିତ ତାଙ୍କର କୌଣସି ବି ପ୍ରତିକୂଳ ନାହିଁ। ସେମାନେ ବାତାନୁକୂଳ ଏସିରେ ବଢ଼ି ଆସିଛନ୍ତି, କଷ୍ଟର କିଛି ଜାଣିନାହାନ୍ତି। ବର୍ତ୍ତମାନ ଯେଉଁ କଷ୍ଟ ଚାଷୀମାନଙ୍କର, ବର୍ତ୍ତମାନ ଯେଉଁ କଷ୍ଟ ଯେଉଁ ଦାଦନମାନଙ୍କର, ବର୍ତ୍ତମାନ ଯେଉଁ କଷ୍ଟ ଆଦିବାସୀ ହରିଜନମାନଙ୍କର, ସେ କଷ୍ଟ ସେମାନେ କିଛି ଉପଲବ୍ଧ କରିବେ ନାହିଁ। କେବଳ ଆସିବେ, ପଇସା ଖର୍ଚ୍ଚ କରିବେ, ଭୋଟକୁ କିଣିବେ ଏବଂ ମଦ ମାଂସରେ ଉଡ଼େଇବେ ଏବଂ ତାପରେ ଆମମାନଙ୍କୁ ଦାଦନ ପୁଣି ଖଟିବାକୁ ପଠେଇଦେବେ।
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଯିଏକି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୁପୁତ୍ର ବିପ୍ଳବ ପାତ୍ର ବର୍ତ୍ତମାନ ରଣକୌଶଳ ବ୍ୟବହାର କରୁଛନ୍ତି। ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଘରେ ଘରେ ପରିଚିତ, ଆପଣଙ୍କୁ ଅଛପା ନୁହଁ କି ମୋତେ ଅଛପା ନୁହଁ। କିନ୍ତୁ ଏଇ ଦୁଇ ଜଣଙ୍କ ଯଦି ନିର୍ବାଚନ ଲଢ଼ିବେ, ତାଙ୍କ ସହିତ ବା ତାଙ୍କୁ କାଉଣ୍ଟର ବାହାର କରି ସାଧାରଣ ଜନତା ଜନାର୍ଦ୍ଦନ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଭୋଟରମାନେ ସାକା ସୁଜିତକୁ କାହିଁକି ଭୋଟ ଦେବେ?
ଜନତା ହେଉଛନ୍ତି ଆଜ୍ଞା ସର୍ବୋପରି। ଜନତା ନିଜ ରାଜ ନିଜେ ଦିଅନ୍ତି। ସେମାନଙ୍କର ସାମ୍ବିଧାନିକ ଅଧିକାର ଅଛି ନିଜ ମତ ନିଜେ ପ୍ରତ୍ୟକ୍ଷ କରିବେ। ଆପଣ ଯାହା କହୁଛନ୍ତି ଯେ ଦୁଇ ଦୁଇ ପ୍ରାର୍ଥୀ, ଆପଣ ଏତିକି ଜନସାଧାରଣ ଜାଣିଛନ୍ତି ଯେ ଏମାନଙ୍କର ଆମ ପ୍ରତି ତ୍ୟାଗ କ'ଣ, ଆମ ଅଞ୍ଚଳ ପ୍ରତି କ'ଣ କରିଛନ୍ତି। ଜନତା ନିଶ୍ଚୟ ହିସାବ କରିବେ। ଜନତା ନିଶ୍ଚୟ ବାଛି ସାରିଲେଣି ଯେ କାହାକୁ ପ୍ରାର୍ଥୀ କରିବା, କାହାକୁ ଭୋଟ ଦେବା, କିଏ ଆମ ପାଖରେ ରହିବ, କାହାକୁ ଯାଇ ଆମେ ଦେଖା କରିପାରିବା, କିଏ ଆମର ଅସୁବିଧା ସୁବିଧାରେ ଭାଗିଦାରୀ ହେବ। ଏହା ଦିଗପହଣ୍ଡି ଅଞ୍ଚଳବାସୀ ଭଲ ଭାବରେ ଜଣା ଆଉ ଭଲ ଭାବରେ ଜାଣିସାରିଛନ୍ତି ଯେ ସେମାନେ କାହାକୁ ନେବେ। ଠିକ୍ ମେ ତାରିଖ ଦିନ ତାଙ୍କ ନିଷ୍ପତ୍ତି ନେବେ, ଯାହାର ଫଳାଫଳ ଆପଣ ଜୁନ୍ 4 ତାରିଖ ଦିନ ଏହି ସମୟରେ ଜାଣିପାରିବେ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲୋକମାନେ ମାଟିର ପୁଅ କଥା ନିଶ୍ଚିତ ବାହାର କରି ଭାବୁଛନ୍ତି ଆପଣ?
ନିଶ୍ଚୟ, ଏଟାକୁ ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ ଆଜି ଏବେଠୁ ହିଁ ଲୋକ କଣ୍ଟ୍ରୋଲ ହେଲେଣି ତାଙ୍କର ଆସିଷ୍ଟାଣ୍ଟମାନଙ୍କ ଦ୍ୱାରା, ନିଜେ କେବେ ପ୍ରାର୍ଥୀ ସହିତ ସିଧାସଳଖ କଥା ହେବା ଏବେଠୁ ହିଁ କଷ୍ଟ ହୋଇଗଲାଣି ଜନସାଧାରଣଙ୍କର। ଯଦି ଆଗକୁ ଯଦି ଏଇ ଭୋଟ ଲାଗୁ ରହିବ, ତାହେଲେ ହୁଏତ ଲୋକ ମିଶିପାରିବେ ତ? ମୋର ଏହା ସାଧାରଣ ପ୍ରଶ୍ନ ଉଠୁଛି।
କ'ଣ କ'ଣ କଷ୍ଟ ପଡ଼ିଲାନି, ସିଧାସଳଖ କଥା କହିବା।
ଲୋକ ଦେଖା କରିପାରିବେ ତ? ଯେଉଁ ପ୍ରତିନିଧି ବା ବିଧାୟକ ହେଉ କିମ୍ବା ସାଂସଦ ହେଉ, ଯିଏ ବି ଯାହାକୁ ବି ଭୋଟ ଦେବେ, ସେମାନଙ୍କୁ ମିଶିପାରିବେ? ଏହା ସାଧାରଣଙ୍କର ଏକ ପ୍ରଶ୍ନବାଚୀ ରହିବ। ଯେଉଁ ପ୍ରାର୍ଥୀଙ୍କୁ ମିଶିପାରିବେ, ଯେଉଁ ପ୍ରାର୍ଥୀଙ୍କ ଦ୍ୱାର ସବୁବେଳେ ଖୋଲା ରହିବ, ଯେଉଁ ପ୍ରାର୍ଥୀକୁ ଆମର ସୁଖ ଦୁଃଖର ଜାଣିଛନ୍ତି, ଚାଷୀଙ୍କ ସମସ୍ୟା ବୁଝିଛନ୍ତି, ଲୋକଙ୍କ ସହିତ ରହିଛନ୍ତି, ମୋର ବିଶ୍ୱାସ ଜନସାଧାରଣ, ଦିଗପହଣ୍ଡି ଜନସାଧାରଣ ଅତି ସରଳ ଓ ନିଷ୍ଠାପର। ସେମାନେ ନିଶ୍ଚୟ ଭଲ ଲୋକ ବାଛିବେ ଆଉ ଭଲ ଲୋକ ନିଶ୍ଚୟ ଭୋଟ ଦେବେ। ଏଥିରେ କିଛି ଅଛପା ନୁହେଁ ଆଉ ନିଶ୍ଚୟ ହେବ ବୋଲି ମୋର ବିଶ୍ୱାସ।
ଆଜ୍ଞା, ଦେଖନ୍ତୁ, ଯଦି ଦିଗପହଣ୍ଡି ରାଜନୀତି ପାଣିପାଗ କଥା ଆଲୋଚନା କରିବା, ବିପ୍ଳବ ପାତ୍ର ଘରେ ଘରେ ପହଞ୍ଚୁଛନ୍ତି, ପରିକ୍ରମା କରୁଛନ୍ତି, ଜଗନ୍ନାଥ ରଥ ବୁଲେଇଲେ, ଘରେ ଘରେ ଜାଣି ସାରିଲେନି ନା ବିପ୍ଳବ ପାତ୍ର ନିର୍ବାଚନ ଲଢ଼େଇ କରୁଛନ୍ତି, ପରିଚିତ ହେଇଗଲେ ଲୋକଙ୍କ ପାଖରେ। ତାଙ୍କ ବାପା ଯେଭଳି ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ, ବର୍ତ୍ତମାନ ସେ ମଧ୍ୟ ରାଜ କରୁଛନ୍ତି। କିନ୍ତୁ ଯେତେବେଳେ ଶାସକ ଦଳର ଶାସକ ନେତାମାନେ ପହଞ୍ଚିବା ପାଇଁ ଭୋଟରମାନଙ୍କରେ କଷ୍ଟ ପଡ଼ୁଛନ୍ତି, କିନ୍ତୁ କଂଗ୍ରେସ ନେତା ଯିଏକି କାମ କରୁଥିଲେ ସତ, କିନ୍ତୁ ଏଇ ନିର୍ବାଚନ ମଇଦାନରେ କଂଗ୍ରେସ ଶାଖା ସୁଯୋଗ ଦେଖିବାକୁ ମିଳୁନି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ତାଙ୍କର ରାଲି ବାହାରୁ ନାହିଁ କି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କି ପରିକ୍ରମା ନାହିଁ। ଲୋକ ଭୁଲିଯିବେ କି ଶାଖା ସୁଜିତକୁ ନିର୍ବାଚନ ସମୟରେ?
ବଡ଼ ଦୁଃଖର କଥା। ଏଇ ପ୍ରଶ୍ନ ଉପରେ ମୋର ପ୍ରଶ୍ନ ଉଠୁଛି ପୁଣି। ବିପ୍ଳବ ବାବୁଙ୍କ ନାଁ ନେଲେ ସିଏ ଘର ଘରେ ପରିଚିତ ହେଲେ। କେଉଁ ମାଧ୍ୟମରେ? ସରକାରୀ କଳକୁ ଲଗାଇ ଚାଉଳ ଗୋଟେଇବେ ଜଗନ୍ନାଥଙ୍କ ନାଁରେ, SHG group ନାଁରେ ମହିଳାମାନଙ୍କୁ ନେଇ ବୁଲିଛନ୍ତି। ସେ ସବୁ କେଉଁ କାର୍ଯ୍ୟକ୍ରମ? ସବୁ ସରକାରୀ କାର୍ଯ୍ୟକ୍ରମ। ମୁଁ ଆପଣଙ୍କୁ ମାଧ୍ୟମରେ ଚ୍ୟାଲେଞ୍ଜ ଦେବା ପାଇଁ ଚାହେଁ, ଶାଖା ସୁଜିତ ଦିଗପହଣ୍ଡି ଅଞ୍ଚଳ, କେତେ ଖଣ୍ଡ ଗ୍ରାମକୁ ଯାଇପାରିବ, କେତେ ଖଣ୍ଡ ଗ୍ରାମର କେତେ ଲୋକକୁ ନାଁ କହିପାରିବ, ଆପଣ ଯଦି ଆପଣା ସାମ୍ନାରେ ବସାଇଦେବା, ଯେକୌଣସି ପ୍ରାର୍ଥୀ ଆପଣ ଯାହାକୁ ବି ନାଁକୁ ନେବେ, ସେଠି ପରୀକ୍ଷା କରିଦେବା ଜନସାଧାରଣଙ୍କ ସମ୍ମୁଖରେ, କିଏ ପ୍ରକୃତ ଜନସାଧାରଣ ଚିହ୍ନିଛି କି ଚିହ୍ନିନି। ଏଥିରୁ ଆପଣ ସ୍ପଷ୍ଟ ବାରି ହେଇଯିବ ଯେ କିଏ ସରକାରୀ କଳ ଲଗେଇ ଅପବ୍ୟବହାର କରି ଲୋକଙ୍କର କୁ ଭୁଆଁ ବୁଲେଇଛନ୍ତି ସରକାରୀ କଳଙ୍କ ଦ୍ୱାରା, କିଏ ସାଧାରଣ ମାଟିର ସହିତ ଲୋକ ଲଢ଼ିକି ଲୋକଙ୍କ ପାଖରେ ପହଞ୍ଚନ୍ତି, ସେ ଲୋକ ହିଁ ନିର୍ଣ୍ଣୟ କରିବେ। ଏଥିରେ କିଛି
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଭୋଟରମାନେ ସ୍ୱାଭିମାନ ଆଜ୍ଞା, ସ୍ୱାଭିମାନ ମାଟିର ଭୋଟରମାନେ ସ୍ୱାଭିମାନ ପୁଅକୁ ଭୋଟ ଦେବେ, ବିଶ୍ୱାସ ଅଛି?
ନିଶ୍ଚୟ। ଏହା ହିଁ ଦାବି, ଏହା ହିଁ ଲୋକଙ୍କ ମନର ଜାତ। ଆପଣ ନିଜେ ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ ଲୋକଙ୍କର ସ୍ୱାଭିମାନ କ'ଣ କହିବ ଆଉ ତା'ର ସ୍ୱାଭିମାନଟା କିଭଳି ପରିଫଳିତ ହେବ। ଆପଣ ନିଶ୍ଚୟ ମେ ତାରିଖ ଦିନ ଦେଖିବେ, ବୁଥ୍ ପାଖରେ ଦେଖିବେ ଲୋକ କେଉଁ ମାତ୍ରାରେ, କେତେ ମାତ୍ରାରେ ଲୋକ ଆସିବେ, ମାଟି ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ କରିବେ।
ଆଚ୍ଛା, ଦିଗପହଣ୍ଡି ମାଟିର ଲୋକମାନେ ବା ଭୋଟରମାନେ ମାଟିର ପୁଅକୁ ଭରସା କରିବେ ନିଶ୍ଚିତ, ମୁଁ ବି ଭାବୁଛି। କିନ୍ତୁ ଦେଖନ୍ତୁ ଆଜ୍ଞା, କଂଗ୍ରେସ ଦଳ କଥା ଯଦି ଆଲୋଚନା କରିବା, ଓଡ଼ିଶାର ସ୍ଥିତି ଭଲ ନୁହଁ। ଓଡ଼ିଶାର ସ୍ଥିତି ଆପଣ ଜାଣିଛନ୍ତି, ଓଡ଼ିଶା କଂଗ୍ରେସର ସ୍ଥିତି ଭଲ ନୁହଁ। ଯଦି ଓଡ଼ିଶା କଂଗ୍ରେସର ସ୍ଥିତି ଭଲ ନୁହଁ, ଦିଗପହଣ୍ଡି ଲୋକମାନେ ଠିକ୍ କଂଗ୍ରେସ ପ୍ରାର୍ଥୀ ସାକା ସୁଜିତକୁ କିଭଳି ଭୋଟ ଦେବେ?
କଂଗ୍ରେସର ପରିସ୍ଥିତି ଭଲ ନୁହଁ ଏହା କହିବା ତ ଠିକ୍ ହେବ, ଆମେ ଦେଖିଛୁ ବି। କିନ୍ତୁ ଦିଗପହଣ୍ଡିରେ କଂଗ୍ରେସ ପରିସ୍ଥିତି ବହୁତ ଭଲ ଅଛି। ଆମେ NS ବି ଆଣିଛୁ, କଂଗ୍ରେସ ଆଣିଛୁ ଏବଂ କଂଗ୍ରେସ ଅନ୍ୟ ରାଜନୈତିକ ଦଳ ଅପେକ୍ଷା ଲୋକଙ୍କ ପାଖରେ ପହଞ୍ଚିଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗୋଟେ ଲୋକଙ୍କ ମନରେ ଗୋଟେ ସ୍ପୃହା ଅଛି ଯେ ଏଇ ବ୍ୟକ୍ତିଙ୍କୁ ଦେଲେ କଂଗ୍ରେସର ନିଶ୍ଚୟ ହେବ, ଏଇ ଲୋକ ବ୍ୟକ୍ତିଙ୍କ ପାଖରେ ଅଛି, ଲୋକଙ୍କ ସହିତ ଜଡ଼ିତ ରହିଛି। ମୋର ତ କଂଗ୍ରେସର ପରିଚୟ, ମୋ ପରିବାରର ପରିଚୟ ମାନେ କଂଗ୍ରେସକୁ ବୁଝାଏ। ଆମେ କଂଗ୍ରେସ ଦ୍ୱାରା ଆଜି ଯାହା ବି ପାଇଛୁ, କଂଗ୍ରେସ ଦ୍ୱାରା ପାଇଛୁ। ଆମର ବି ଯାହା ବି ବ୍ୟକ୍ତିତ୍ୱ ବନାଇଛୁ, କଂଗ୍ରେସ ମାଧ୍ୟମ ବନାଇଛୁ। ତେଣୁ କଂଗ୍ରେସ ଆମ ପାଇଁ ବଡ଼। ଆମ ବ୍ୟକ୍ତିତ୍ୱ ଥିଲେ ମଧ୍ୟ, ଆମ ବାପାଙ୍କର ନାଁ ଥିଲେ ମଧ୍ୟ, ଆମେ କଂଗ୍ରେସ ଦ୍ୱାରା ହିଁ ଆଗକୁ ଆଇଛୁ। କଂଗ୍ରେସ ହିଁ ଆମ ପାଇଁ ବଡ଼ ଏବଂ କଂଗ୍ରେସକୁ ଲୋକ ଦେବେ ବୋଲି ଏଥର ଯେହେତୁ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରକାର ଚେଷ୍ଟା, ଯେଉଁ ଭଳିଆ ସେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚନ୍ତି, ତାଙ୍କର ଯେଉଁ ଭଳିଆ ଗ୍ୟାରେଣ୍ଟି ସ୍କିମ୍ ଲୋକଙ୍କ ପାଇଁ ଦେଇଛନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କର ଯେଉଁ ଇସ୍ତାହାର ହେଇଛି, ସେ ସାଧାରଣ ଲୋକଙ୍କ ପାଖରେ ଶୁଣିଛି। ବ୍ୟକ୍ତିଗତ ଭାବେ କହିବାକୁ ଗଲେ ଯୁବବର୍ଗ, ବେକାରୀ, ମହିଳାମାନେ, ତାଙ୍କୁ ମାଗଣା 200 200 ୟୁନିଟ୍ ବିଜୁଳି ଦେବା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା, ଗୃହର ମୁଖ୍ୟକୁ ଲକ୍ଷ ଟଙ୍କା ଦେବା, ବେକାରୀକୁ ଯିଏ ଘରର ଗ୍ରାଜୁଏଟ୍ ତାକୁ ଲକ୍ଷ ଟଙ୍କା ଦେବା, ଏ ତ ଛୋଟ କଥା ନୁହେଁ। ଏହା କରିକି ରାହୁଲ ଗାନ୍ଧୀ ଯାହା କହିଛନ୍ତି, ତାକୁ କର୍ଣ୍ଣାଟକ କୁହାଯାଉ, ତେଲେଙ୍ଗାନା କୁହାଯାଉ, ହିମାଚଳ କୁହାଯାଉ, ସେ ତାକୁ କରି ଦେଖାଇଛନ୍ତି। ତେଣୁ ଲୋକ ବିଶ୍ୱାସ କରିଛନ୍ତି। ସେଇ ଲୋକ 3500 କିଲୋମିଟର ଚାଲିଲେ, 6000 କିଲୋମିଟର ଲୋକଙ୍କ ପାଖରେ ରାଲି ଦ୍ୱାରା ପହଞ୍ଚିଲେ। ଏଇଭଳିଆ କୌଣସି ନେତା ନୁହନ୍ତି ଯିଏ ଏତେ ବାଟ ଚାଲିବା ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ପରେ ସେ ହେଉଛନ୍ତି ରାହୁଲ ଗାନ୍ଧୀ, ଯିଏ ଲୋକଙ୍କ ପାଖରେ ସିଧା ପହଞ୍ଚନ୍ତି, ଲୋକଙ୍କ ସମସ୍ୟା, ପ୍ରତି କ୍ଷେତ୍ରର ସମସ୍ୟା ଜାଣିଛନ୍ତି। ଏବଂ ନିଶ୍ଚୟ ଆମର ବିଶ୍ୱାସ, ଜନସାଧାରଣ ବିଶ୍ୱାସ କଲେଣି, ସେଇଟା କଂଗ୍ରେସ ବାଲାଙ୍କ ଦ୍ୱାରା ହିଁ ଆମର ହୋଇପାରିବ। ଆଉ ବିଜେଡ଼ି, ବିଜେପି ସମସ୍ତେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, କେବଳ ଦେଶକୁ ଲୁଟିବା। ଏଠି ନବୀନ ବାବୁ, ସେଠି ମୋଦି ବାବୁ, ଦେଶକୁ ଲୁଟିବା ଛଡ଼ା କିଛି ନାହିଁ, ଲୋକଙ୍କ ପାଇଁ କିଛି ନୁହଁ।
ଆଚ୍ଛା, ନବୀନ ଗ୍ୟାରେଣ୍ଟି ଅଛି, ମୋଦି ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିରେ ଦିଗପହଣ୍ଡି ଭୋଟରମାନେ ଗ୍ୟାରେଣ୍ଟିରେ ସେମାନଙ୍କୁ ଭୋଟ ଦେଇଦେବେନି ତ?
ଗ୍ୟାରେଣ୍ଟି ତ ଦେଖୁଛନ୍ତି, ନବୀନ ଗ୍ୟାରେଣ୍ଟି ତ 24 ବର୍ଷ ହେଇଗଲା, ଆଉ ମୋଦି ଗ୍ୟାରେଣ୍ଟି 10 ବର୍ଷ ହେଇଗଲା। 15 ଲକ୍ଷ ଆସିଛି? 2 କୋଟି ବେକାରୀ ଯେଉଁ ଚାକିରି ପାଇଛନ୍ତି ନା? ପେଟ୍ରୋଲ ଦର 100ରୁ କମିଛି? ତେଲ, ଖାଇବା ତେଲ 200ରୁ କମିଛି? ନବୀନ ବାବୁ ଯାହା କହିଛନ୍ତି, ଆପଣ ଦିଗପହଣ୍ଡି ଅଞ୍ଚଳରେ ଗୋଟିଏ ଜାଗା କୁହନ୍ତୁ ଯେଉଁଠିକି ଆମର ବେକାର ପିଲା ଯାଇକି ଚାକିରି କରିପାରିବ, ସ୍ୱାବଲମ୍ବୀ ହେଇପାରିବ, ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବ, ନିଜ ଦ୍ୱାରା ବଢ଼ିପାରିବ, ଗୋଟିଏ ଦେଖାଇ ପାରିବେ? ଏଭଳିଆ ଗୋଟିଏ ଶିକ୍ଷାନୁଷ୍ଠାନ କହିପାରିବେ କି ସେ ଉଚ୍ଚଶିକ୍ଷିତ ହୋଇ ଏଠି ବାହାରି ପାରିବ? ଗୋଟିଏ ଭଲ ସୁପର ସ୍ପେଶାଲିଟି ମେଡ଼ିକାଲ କହିପାରିବେ ଦିଗପହଣ୍ଡିରେ? ପ୍ରତ୍ୟେକ ବର୍ଷ 25 ବର୍ଷ ସେ ମନ୍ତ୍ରୀ ଥିଲେ, 35 33 ବର୍ଷ ବିଧାୟକ ଥିଲେ, ସେ କହିପାରିବେ ଏଇଠି ମୁଁ କରିପାରିଛି? ଗୋଟିଏ ଜଳପ୍ରପାତ ଦେଖାଇ ପାରିବେ, ଯାହା ଆମର ଇଏ ଘୋଡ଼ା ଡ୍ୟାମ୍ କଂଗ୍ରେସ ଅମଳ ହେଇଥିଲା, ତାପରେ ଗୋଟିଏ ଦେଖେ ସେଇ ଘୋଡ଼ା ଡ୍ୟାମ୍ ବି ଖୋଲି ପାରୁନାହାନ୍ତି, ଯାହାକୁ କି ଛେଳିଗଡ଼ ପ୍ରକଳ୍ପ ଆଣି ସ୍ୱପ୍ନ ଦେଖେଇ 33 ବର୍ଷ ପଳେଇଲା, କରିପାରିନାହାନ୍ତି। ଆଜି ଦେଖିଲେ, ନିଜ ଆଖି ଚକ୍ଷୁରେ ଦେଖିଛନ୍ତି ଦିଗପହଣ୍ଡିର ମରୁଡ଼ି ସମସ୍ୟା କେଉଁଭଳିଆ ହେଇଛି, ଉତ୍କଟ ରୂପ। ସାଧାରଣ ଜନତା କାହା ଜାଣିଛନ୍ତି? ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି ଆଜ୍ଞା। ମୋର ବି 8 ଏକର ଜମି ପୋଡ଼ିଗଲା, ଗାଈ ଗୋରୁ ମଇଁଷି ଖାଇଦେଲେ। ମୁଁ ଯେଉଁ ଖର୍ଚ୍ଚ କରି ଲଗେଇଥିଲି, ମୁଁ ଜାଣିଛି, ଅନୁଭବ କରିଛି ଚାଷୀର କଷ୍ଟ କେ। ଚାଷୀ କଷ୍ଟ କେ ଦାଣ୍ଡକୁ ଦେଖାଏନି, ସେ ପ୍ରତିପାଦିତ କରିବ, ନିଶ୍ଚୟ ଭୋଟର ଦେଖାଇବ। ଆପଣ ମନେ ରଖିଥାନ୍ତୁ।
ନିଶ୍ଚୟ ଚାଷୀ ଜବାବ ଦେବ।
ନିଶ୍ଚୟ ଚାଷୀର ମନ ଭିତର କୋହ, ଚାଷୀ ମନ ଭିତରେ ଥିବା ଯେଉଁ ପ୍ରକାର ଆଭାବ, ତାକୁ ନିଶ୍ଚୟ ଆପଣ ମେ ତାରିଖ ଦିନ ଦେଖିବେ। ଏଥିରେ
ଆଜ୍ଞା, ଏ ନିର୍ବାଚନ ଲଢ଼େଇରେ ତିନିମୁଖୀ ଲଢ଼େଇ ହେବ ନିଶ୍ଚିତ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଜାଣିବ। କିନ୍ତୁ ସାକା ସୁଜିତ ବା କଂଗ୍ରେସ ପ୍ରାର୍ଥୀ କାହାକୁ ପ୍ରଥମେ ଗୁରୁତ୍ୱ ଦେବ? ଏ ବିଜେଡ଼ିକୁ ଗୁରୁତ୍ୱ ଦେବ ଲଢ଼େଇରେ ନା ବିଜେପିକୁ ଦେବ? କାରଣ ସିଦ୍ଧାନ୍ତ ମହାପାତ୍ର ଏକ ପକ୍ଷ ଅଛନ୍ତି, ଅନ୍ୟପଟେ ବିପ୍ଳବ ପାତ୍ର, ଯିଏକି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୁପୁତ୍ର।
ଆପଣଙ୍କୁ ସତ କହିବାକୁ ଗଲେ କଂଗ୍ରେସ ସିଧାସଳଖ ସେ ଦୁଇ ଜଣ ସହିତ ଲଢ଼ିବ, କାରଣ ବିଜେପି ବିଜେଡ଼ି ଏକା। ତାଙ୍କ ସମୟ ଦରକାର ପଡ଼ିଲେ ସମସ୍ତେ ସଲାସୁତୁରା ହେଇଯାନ୍ତି। ଆଉ ଲୋକ ସ୍ଥିର କରିସାରିଲେଣି ନା ବିଜେଡ଼ିକୁ ଦେବା ନା ବିଜେପିକୁ ଦେବା, ଆମକୁ କଂଗ୍ରେସକୁ ଦେବା। ତେଣୁ ଆମ ସହିତ ଲଢ଼େଇ ଉଭୟ ଏକା ହେଇ ଲଢ଼ିବେ। ଆପଣ ଦେଖନ୍ତୁ, ଆଗାମୀ ଦିନ ଦୁଇ ଜଣ ଏକା ହେଇଯିବେ। ଆପଣ ଶୁଣିବା ବି ପାଉଥିବେ, ଧୀରେ ଧୀରେ ସବୁ ଏକା ହେଇଯିବେ, ଲଢ଼େଇ କେବଳ ଦେବ କଂଗ୍ରେସ।
ଦିଗପହଣ୍ଡିରେ ସିଦ୍ଧାନ୍ତ ରଖିରି ବିପ୍ଳବ ପାତ୍ରଙ୍କର କ'ଣ ରହିଛି?
ଫଟୋ ବି ଭାଇରାଲ ହେଉଥିଲା ମଝିରେ। ଦେଖିବେ ଆଗକୁ କ'ଣ ହେଉଛି, ମୁଁ କହିବା ଠିକ୍ ହେବ ନା। ଦେଖନ୍ତୁ, ଗୋଟିଏ ଗାଡ଼ିରେ ବସିବେ କି ନାହିଁ, ଦେଖେ ପରୀକ୍ଷା କରି ଦେଖନ୍ତୁ।
ଆଚ୍ଛା, ନିଶ୍ଚୟ ଆଜ୍ଞା। ଆର ଶେଷ କଥା ଆଲୋଚନା କରିବା। ପ୍ରଥମେ କଂଗ୍ରେସ ଦଳ କାହିଁକି ସାକା ସୁଜିତକୁ ବିଶ୍ୱାସ କଲାନି? ପ୍ରଥମେ ଅନ୍ୟ ଜଣଙ୍କ ନାଁ ଟିକେଟ୍ ଡିକ୍ଲେୟାର କଲା, ତାପରେ ପୁନର୍ବାର ଅଚାନକ ନମିନେସନର କମ୍ କିଛି ଘଣ୍ଟା ପରେ ଟିକଟ ବଦଳିଲା। କେଉଁଠି ନା କେଉଁଠି କଂଗ୍ରେସ ଦୁଇ ଭାଗ ହେଇଗଲା କି ଟିକେଟ୍ ଭାଗ ବଣ୍ଟାକୁ ନେଇ?
ୟା ପରେ ତ ମୁଁ କହିବା ଠିକ୍ ହେବନି, ଯେହେତୁ ଏଇଟା ଆମ ଦଳୀୟ ନିଷ୍ପତ୍ତି। କିନ୍ତୁ ଏହା ସତ, ଏ ଶାଖା ସୁଜିତ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ପାଇଁ ଅଛନ୍ତି, ଲୋକଙ୍କ ଦ୍ୱାରା ସିଏ ସବୁବେଳେ ପରିଚାଳିତ ହେଉଛନ୍ତି। ଲୋକ ଯାହା ଚାହିଁବେ ତାହା ହିଁ ହେବ। ତେଣୁ ଶାଖା ସୁଜିତ ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି, ସେବା କରିବେ। ମୁଁ ଯେତେ
ଶାଖା ସୁଜିତକୁ ଟିକଟ ନ ମିଳିଥିଲେ?
ଟିକଟ ମିଳିଥିଲେ ମୁଁ କଂଗ୍ରେସ କୌଣସି ବିରୋଧରେ ଯିବାର ନଥିଲା। ଟିକଟ ନଥିଲେ ମୁଁ କଂଗ୍ରେସ ଦଳ ପାଇଁ କାମ କରିଥାନ୍ତି, ଯେହେତୁ ମୁଁ କଂଗ୍ରେସର ଗୋଟେ ଶୃଙ୍ଖଳିତ କର୍ମୀ। ତେଣୁ ମୁଁ କଂଗ୍ରେସ ସହିତ ହିଁ ଅଛି। କଂଗ୍ରେସ ତେଣୁ ଯାହା ବି କରିଛି କଂଗ୍ରେସର ଦଳୀୟ ନିଷ୍ପତ୍ତି, ସେ ଆପଣ ଦଳୀୟ ନିଷ୍ପତ୍ତି ହାଇକମାଣ୍ଡ କହିପାରିବେ। ମୋ କଂଗ୍ରେସ ମୋ ପ୍ରକାର ଉପରେ ଯେଉଁ ଆଶା ପ୍ରକଟ କଲା, ତାକୁ ମୁଁ କରିକି ଦେଖାଇବି। ମୋର ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି, କଂଗ୍ରେସ ସହିତ କାମ କରିବି ଆଉ ଲୋକଙ୍କ ପାଇଁ କାମ କରିବି।
ଯାହାକୁ ପ୍ରଥମେ ଟିକଟ ମିଳିଥିଲା ସେ ଶାଖା ସୁଜିତ ପାଖରେ ରହିବ? ନିର୍ବାଚନ ପ୍ରଚାର ମଇଦାନରେ ଦେଖା ମିଳିବ? ଆପଣଙ୍କୁ ସହଯୋଗ କରିବେ ତାଙ୍କେ?
ବିଶ୍ୱାସ ରହିବ ବୋଲି, ଯଦି ସେ ପ୍ରକୃତରେ କଂଗ୍ରେସ ପାଇଁ ଆସିଛନ୍ତି, କଂଗ୍ରେସକୁ ମାନୁଛନ୍ତି, ତାହେଲେ ମୋ ବିଶ୍ୱାସ ରହିବ। କଂଗ୍ରେସ ନୀତି ଆଦର୍ଶକୁ ମାନୁଥିବା ଲୋକ କଂଗ୍ରେସ କେବେ ବି ବିରୋଧ କରିବ ନାହିଁ। ଏହା ମୋର ଦୃଢ଼ ବିଶ୍ୱାସ।
ଆଚ୍ଛା, ମଇଦାନକୁ କେବେ ବାହାରିବେ ବର୍ତ୍ତମାନ ନିର୍ବାଚନ ପାଇଁ?
ନିର୍ବାଚନ ଏବେ ଚାଲିଛି, ଅଲରେଡ଼ି ଚାଲିଛି, କିନ୍ତୁ କେତେ ଗୁଡ଼ା ପରମିସନ୍ ଯାହା ପାରପାନିଆ କରିବାର ଅଛି, ମୁଁ ଜାଣିପାରିନଥିଲି। ଯେହେତୁ ଆଜି ଛୁଟି, ଯେଉଁ ପ୍ରକାର ଡାଉନଲୋଡ଼ ମୋର ଶେଷ ଟାଇମ୍ରେ ଟିକଟଟା ଡିକ୍ଲେୟାର ହେଲା, ବହୁତ କମ୍ ସମୟ ଭିତରେ। କାଲି ସ୍କ୍ରୁଟିନି ବି ସରିଲା। ଆଜିଠୁ ମୁଁ ମୋର ପେପର ୱାର୍କ ଷ୍ଟାର୍ଟ କରିଛି, ଯେଉଁଟା ଅନଲାଇନ୍ରେ ବି ଆପ୍ଲାଏ କରିହେବ, କିମ୍ବା ଆଜି ତ ମ୍ୟାନୁଆଲି କ'ଣ ଛୁଟି ବୋଲି ଶୁଣାହେଉଛି, କେହି ନାହାନ୍ତି, ଯାଇଥିଲେ। ତାକୁ ଶୀଘ୍ର ଆରମ୍ଭ ହେଇଯିବ।
ଆଚ୍ଛା, ଦିଗପହଣ୍ଡି ଜନତା ଜନାର୍ଦ୍ଦନ ଉପରେ ଶାଖା ସୁଜିତ କେତେ ବିଶ୍ୱାସ କରିଛି ଆଜ୍ଞା ଭୋଟ ପାଇଁ?
ସମ୍ପୂର୍ଣ୍ଣ 100%, 100%। ଆପଣ ତଳ ସ୍ତରକୁ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ନିଶ୍ଚୟ ଆପଣ ପାଇଯିବେ ଶାଖା ସୁଜିତ କେତେ ମାତ୍ରାରେ ଆଗରେ ଅଛି।
ଆଚ୍ଛା, 2024ରେ ବିଜୟର ଟୀକା ପିନ୍ଧିବେ ଶାଖା ସୁଜିତ?
କଂଗ୍ରେସ।
କଂଗ୍ରେସ।
କଂଗ୍ରେସ ବିଜୟ ଟୀକା ପାଇବ।
ଦିଗପହଣ୍ଡିରେ?
ନିଶ୍ଚୟ।
ନିଶ୍ଚୟ, ବହୁତ ମନ ଖୋଲିକି ଆଲୋଚନା କଲେ। ନିଶ୍ଚୟ କେଉଁଠି ନା କେଉଁଠି ଦିଗପହଣ୍ଡି ପାଣିପାଗରେ ଏଠି ତ୍ରିମୁଖୀ ଲଢ଼େଇ ହେବ। କଂଗ୍ରେସରେ ଶାଖା ସୁଜିତ ଏବଂ ବିଜେପିରେ ସିଦ୍ଧାନ୍ତ ମହାପାତ୍ର ଏବଂ ବିଜେଡ଼ିରେ ବିପ୍ଳବ ପାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।